ଆମ ସମସ୍ତଙ୍କର ପ୍ରିୟ ତଥା କେନ୍ଦ୍ରାପଡ଼ା ମାଟିର ଲଢୁଆ ପୁଅ ଏବଂ ବିଜୁ ଜନତା ଦଳର କେନ୍ଦ୍ରାପଡ଼ା ସାଂସଦୀୟ କ୍ଷେତ୍ରର ପ୍ରାର୍ଥୀ ଶ୍ରୀ ଅଂଶୁମାନ ମହାନ୍ତି ଏବଂ ଆମ ସମସ୍ତଙ୍କର ପ୍ରିୟ ଶ୍ରୀ ଗଣେଶ୍ୱର ବେହେରା ମହୋଦୟ ବିଜୁ ଜନତା ଦଳର କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଆଜି କେନ୍ଦ୍ରାପଡ଼ା କୋର୍ଟ ବାର ଆସୋସିଏସନରେ ଉପସ୍ଥିତ ରହି କେନ୍ଦ୍ରାପଡ଼ା ଓକିଲମାନଙ୍କ ସହ ଆଗାମୀ ନିର୍ବାଚନ ବିଷୟରେ ଆଲୋଚନା କରିଥିଲେ।
ଆରେ ଟିକେ କ୍ୟାମେରା ପଛକୁ ଦେ।
କ'ଣ ରଖିବେ ଆପଣଙ୍କ ଆଇନଜୀବୀ ବାର୍ତ୍ତା ରଖିବେ କ'ଣ ଆପଣଙ୍କର?
ଆଜି ଆମେ, ମୁଁ ଏବଂ ଅଂଶୁମାନ ବାବୁ, ଆମ ଦଳର ବିଜେଡ଼ିର ଯିଏ ଲୋକସଭା ପ୍ରାର୍ଥୀ, ବାହାରକୁ ଆସିଛୁ। ବାହାରେ ଓକିଲ ବନ୍ଧୁମାନଙ୍କୁ ଭେଟୁଛୁ ଏବଂ ଭେଟି ଆମେ ବଡ଼ ଉତ୍ସାହିତ, କାରଣ ଆମେ ସେ ବନ୍ଧୁମାନଙ୍କ ଭିତରେ ଆମ ପ୍ରତି ଶ୍ରଦ୍ଧା, ଦଳ ପ୍ରତି ମମତା ଏବଂ ନବୀନ ବାବୁଙ୍କ ପ୍ରତି ଗଭୀର ସମ୍ମାନ ଦେଖୁଛୁ। ତେଣୁ ଆମେ ପୂର୍ଣ୍ଣ ଆଶାବାଦୀ ଯେ ବାହାରର ବନ୍ଧୁମାନଙ୍କର, ଓକିଲ ବନ୍ଧୁମାନଙ୍କର ଆମେ ପୂର୍ଣ୍ଣ ସମର୍ଥନ ପାଇ ବିପୁଳ ସଂଖ୍ୟାରେ ଜିତିବା ପାଇଁ ଆଶା ବାନ୍ଧୁଛୁ।
ଆପଣ ଦିଅନ୍ତୁ, ଭିଜୁଆଲ ଦରକାର ନା।
ବିଜେଡି କ୍ୟାମ୍ପ।
ଆମର ଯେ ଏମ୍ପି ପ୍ରାର୍ଥୀ ଅଛନ୍ତି ଅଂଶୁମାନ ଭାଇ ଏବଂ ଯେ ବିଧାୟକ ପ୍ରାର୍ଥୀ ଅଛନ୍ତି ଗଣେଶ ଭାଇ, ଆପଣ ଦେଖୁଥିବେ ଆଇନଜୀବୀମାନେ ସକାଳୁ କିଭଳି ଭାବରେ ନିଜର କର୍ତ୍ତବ୍ୟ ଛାଡ଼ି ତାଙ୍କ ପ୍ରତି ସହାନୁଭୂତି ଦେଖାଇଛନ୍ତି। ସେ ସମସ୍ତେ ଜାଣିଛନ୍ତି, ଜୁନ୍ 1 ତାରିଖ ଦିନ ନିଶ୍ଚିତ ଭାବରେ ଯୋଡ଼ି ସଂଖ୍ୟାରେ ଭୋଟ ଦେବେ ଏବଂ ଏଠି ଅଂଶୁମାନ ଭାଇ ଜିତିବେ, ଗଣେଶ ଭାଇ ମଧ୍ୟ ଜିତିବେ। 7ଟି ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳର ପ୍ରାର୍ଥୀ ସମସ୍ତେ ଜିତିବେ, ଏଇଟା ସନ୍ଦେହ ନାହିଁ। ଆଜି ବି ଓକିଲମାନଙ୍କର ଯେଉଁ ଦେଖିବ ଉତ୍ସାହ ସକାଳୁ ରହିଛି ଏବଂ ଆସିକି ସମସ୍ତ ପ୍ରାର୍ଥୀମାନଙ୍କୁ କିଭଳି ଭାବରେ ତାଙ୍କୁ ଫୁଲ ତୋଡ଼ା ଏବଂ ଉତ୍ତରୀୟ ଦେଇ କିଭଳି ସମ୍ବର୍ଦ୍ଧନା କରୁଛନ୍ତି, ଆପଣମାନେ ଜାଣୁଥିବେ ଏଇଠୁ କିଭଳି ଭାବରେ ଦୁଇ ଜଣଙ୍କ ପାଇଁ ତାଙ୍କର ସମର୍ଥନ ରହିଛି। ଆଉ ସକାଳୁ ମଧ୍ୟ ଓକିଲମାନେ ବନ୍ଧୁ ଆଉ ମୋରି ବନ୍ଧୁ, ଆମର ସମସ୍ତ ଜୁନିୟର ସିନିୟର ଆଡ଼ଭୋକେଟ୍ ମାନେ ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି। ଆଜି ଏ ଦୁଇ ପ୍ରାର୍ଥୀକୁ ଜିତାଇବେ ସଂକଳ୍ପ କରିଛନ୍ତି। ଜୁନ୍ 1 ତାରିଖ ଦିନ ଯୋଡ଼ି ସଂଖ୍ୟାରେ ଭୋଟ ଦେଇ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ବିଜୟ ଲାଭ କରିବେ ବୋଲି ଏ ଆଶା ଭରସା ରହିଛି। ନିଶ୍ଚିତ ଏଇଟା ହେବ।
ବାର ଆସୋସିଏସନ୍ ଆସିଥିଲେ ଯେତେବେଳେ ମନ୍ତ୍ରୀ, ଯେଉଁ ଆପଣଙ୍କର ପୂର୍ବତନ ମନ୍ତ୍ରୀ ଏବଂ ଅଂଶୁମାନ ମହାନ୍ତି ଆସିଥିଲେ, କ'ଣ ବିକାଶ ହେଇଛି, କ'ଣ ବିକାଶ ହେବ ବାର ଆସୋସିଏସନରେ?
ବିକାଶର ପୁରୁଷ ହେଉଛନ୍ତି ନବୀନ ପଟ୍ଟନାୟକ। ବିକାଶ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ବିକାଶ କରିଛନ୍ତି। ଏ ଯେଉଁ ଦୁଇ ଜଣଙ୍କୁ ଛାଡ଼ିଛନ୍ତି, ଇଏ ଗାଁର ପୁଅ, ଗାଁ ମାଟିର ପୁଅ। ସମସ୍ତେ ଏଠି ପ୍ରତିଶ୍ରୁତିବଦ୍ଧ। ସମସ୍ତେ କହିଛନ୍ତି ଯେ ଗାଁ ପୁଅକୁ ନିଶ୍ଚିତ ଜିତେଇବେ ଏବଂ ଏଥିରେ ସନ୍ଦେହ ନାହିଁ। ଗାଁ ପୁଅ, ଗାଁ ମାଟିର ବିକାଶର ନିଶ୍ଚିତ ଅଗ୍ରଗତି ହେବ ଏବଂ ଏ ବିକାଶ ଚାଲୁ ରହିଛି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିକାଶ ଚାଲିଛି। କିଏ କହୁଛି ବିକାଶ ନାହିଁ? ବିକାଶ ହିଁ ଚାଲିଛି, ଚାଲୁଥିବ, ଇଏ ରହିବ ନାହିଁ।
କହିବେ, ଆଜି ବାର ଆସୋସିଏସନ୍ ଆସିଥିଲେ ଆମର ଗଣେଶ୍ୱର ଭାଇ ପ୍ରାର୍ଥୀ ଏବଂ ଅଂଶୁମାନ ଯେଉଁ ଲୋକସଭା ପ୍ରାର୍ଥୀ ଆସିଥିଲେ, କ'ଣ ଆଇନଜୀବୀମାନଙ୍କ କତିରେ କ'ଣ ବାର୍ତ୍ତା ରଖିଲେ?
ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲା ବାର ଆସୋସିଏସନର ସମସ୍ତ ସଦସ୍ୟ, ଯେହେତୁ ଏମାନେ ହେଉଛନ୍ତି ଇଣ୍ଟେଲେକ୍ଚୁଆଲ, ଅକୁଣ୍ଠଚିତ ଏବଂ ବିପୁଳ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି ଏବଂ ସମର୍ଥନ ଜଣାଇଛନ୍ତି ଆମର ଦୁଇ ଜଣ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଏବଂ ଗଣେଶ୍ୱର ବେହେରା।
କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ କ'ଣ ବିକାଶ ହେଇଛି, ବିକାଶ କ'ଣ ହେଇଯିବ?
ବିକାଶ ହେଉଛି ଗୋଟେ ପ୍ରକ୍ରିୟା, it is a process. ତେଣୁ ଏ ପ୍ରକ୍ରିୟା ଚାଲିଛି, ଚାଲୁ ରହିବ ଏବଂ ଆମର ଏ ଦୁଇ ଜଣ ପ୍ରାର୍ଥୀ ଯଦି ବିପୁଳ ବ୍ୟବଧାନରେ ବିଜୟ ଲାଭ କରନ୍ତି, ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାର ବିକାଶକୁ ଆହୁରି ତ୍ୱରାନ୍ୱିତ କରିବେ ଏବଂ ଆହୁରି ଆଗକୁ ନେବେ।
ମାନେ ମୁଖ୍ୟମନ୍ତ୍ରୀ ଯେଉଁ ଗ୍ୟାରେଣ୍ଟି ଅଛି, ଗ୍ୟାରେଣ୍ଟି ସତ୍ୟ ହେବ, ଗ୍ୟାରେଣ୍ଟି ହେବ?
ନିଶ୍ଚିତ ଭାବରେ ଅତୀତରେ ସେ ଗ୍ୟାରେଣ୍ଟି ପୂରଣ କରିଥିଲେ, କଥା ଦେଇ କଥା ରଖନ୍ତି। ତେଣୁ ନିଶ୍ଚିତ ଭାବରେ ଏ ନିର୍ବାଚନ ପରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ ଏବଂ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବେ।